ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ୫ଟି କଥା ବିଷୟରେ ଯାହାକୁ ଆପଣ ସର୍ବଦା ଗୁପ୍ତ ରଖିବେ ଯଦି ନିଜର ଭଲ ଚାହୁଁଛନ୍ତି। ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ସିକ୍ରେଟ୍ ଥାଏ, ଯାହାକୁ ସେମାନେ କାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ। କାହିଁକି ନା ଯଦି ଆପଣ ଆପଣଙ୍କର ସିକ୍ରେଟ୍ ସମସ୍ତଙ୍କ ସହିତ ସେୟାର କରନ୍ତି, ତାହେଲେ ଆପଣଙ୍କୁ ପଛରେ ପଶ୍ଚାତାପ କରିବାକୁ ପଡ଼ିପାରେ। ବେଳେବେଳେ ଏପରି ହୁଏ, ଯଦି କୌଣସି ବ୍ୟକ୍ତି ତାଙ୍କର କିଛି ସିକ୍ରେଟ୍ ଆପଣଙ୍କୁ କୁହନ୍ତି, ତେବେ ଆପଣଙ୍କୁ ମଧ୍ୟ ଲାଗେ ଯେ ଆପଣଙ୍କର ମଧ୍ୟ କିଛି ସିକ୍ରେଟ୍ ତାଙ୍କୁ କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏହା ପଛରେ ଆପଣଙ୍କୁ କୌଣସି ବିପଦରେ ପକେଇପାରେ। ଏଭଳି କିଛି ଲୋକ ମଧ୍ୟ ଆପଣଙ୍କର ଜୀବନକୁ ଆସନ୍ତି, ଯେଉଁମାନେ ଏଭଳି କଥା କହିବେ ଯାହାଦ୍ୱାରା ଆପଣ ଆପଣଙ୍କର ସିକ୍ରେଟ୍ ତାଙ୍କ ଆଗରେ କହିବାକୁ ଲାଗିଯିବେ, ଯାହାକି ପଛରେ ମଧ୍ୟ ଆପଣ ହଇରାଣ ହୋଇପାରନ୍ତି। ତେବେ ବନ୍ଧୁଗଣ, ଏହିଭଳି କିଛି ବିଷୟ ରହିଛି ଯାହାକି ଆପଣମାନେ ଜାଣିଲେ ଆପଣଙ୍କର ଜୀବନ ଶୃଙ୍ଖଳିତ ହେବ। ତେବେ ୫ଟି କ'ଣ କଥା ରହିଛି ଯାହାକୁ ଆପଣ କାହାକୁ କହିବେ ନାହିଁ, ଆସନ୍ତୁ ଜାଣିବା। ପ୍ରଥମରେ ରହିଛି, ଆପଣ ଯାହା କିଛି ଦାନ ପୁଣ୍ୟ କରୁଛନ୍ତି, ମାନେ ଆପଣ କିଛି ସେବା କାର୍ଯ୍ୟ କରୁଛନ୍ତି ବା କୌଣସି ଜାଗାରେ କିଛି ଦାନ କରୁଛନ୍ତି, ସେସବୁ ଆପଣ ସିକ୍ରେଟ୍ ରଖିବେ। ଆପଣ ଆଗରୁ ଶୁଣିଥିବେ କି ଯଦି ଡାହାଣ ହାତରେ ଦାନ କରୁଛନ୍ତି, ତେବେ ବାମ ହାତ ଜାଣିବା କଥା ନୁହେଁ। ସେଥିପାଇଁ ଆପଣ ଉପକାର କରନ୍ତୁ, ଦାନ କରନ୍ତୁ, କିନ୍ତୁ ଏହାକୁ ଭୁଲି ଯାଆନ୍ତୁ, କାହାକୁ କୁହନ୍ତୁ ନାହିଁ। ଯଦି ଆପଣ ଏହା କାହାକୁ କୁହନ୍ତି ନାହିଁ, ତାହେଲେ ଆପଣଙ୍କର ପୁଣ୍ୟର ଭାର ବଢ଼ିଥାଏ। ସେଥିପାଇଁ ଆପଣ ଏହି କଥାକୁ ସର୍ବଦା ସିକ୍ରେଟ୍ ରଖନ୍ତୁ। ଦ୍ୱିତୀୟରେ ହେଲା ଆପଣଙ୍କର ପରିବାରର ସମସ୍ୟା। ପ୍ରତ୍ୟେକ ମଣିଷଙ୍କ ପରିବାରରେ କିଛି ନା କିଛି ସମସ୍ୟା ଥାଏ। ଏମିତି କୌଣସି ପରିବାର ନାହିଁ ଯେଉଁଠିକି ଝଗଡ଼ା ବା କୌଣସି ସମସ୍ୟା ନାହିଁ। କିନ୍ତୁ ଏହି ସମସ୍ୟାକୁ ଆପଣ ସମସ୍ତଙ୍କ ଆଗରେ କେବେ ବି କହିବେ ନାହିଁ, କାରଣ ସେଇମାନେ ହିଁ ଆପଣଙ୍କୁ ପଛରେ ନିମ୍ନ ଦୃଷ୍ଟିରେ ଦେଖିପାରନ୍ତି। ଆପଣଙ୍କର କ୍ୱାଲିଟି ସେମାନଙ୍କର ଆଗରେ କମିଯାଇଥାଏ। ତେଣୁ ନିଜର ଫ୍ୟାମିଲି ଲାଇଫକୁ କେବେ ବି ବାହାରେ ପ୍ରକାଶ କରିବେ ନାହିଁ। ପରିବାରରେ ଯଦି କିଛି ସମସ୍ୟା ରହୁଛି, କଥାବାର୍ତ୍ତା ଦ୍ୱାରା ନିଜ ଭିତରେ ସମାଧାନ କରନ୍ତୁ, କିନ୍ତୁ ଅନ୍ୟ କୌଣସି ବାହାର ଲୋକଙ୍କୁ ମୁଣ୍ଡ ଖେଳାଇବାକୁ ଦିଅନ୍ତୁ ନାହିଁ। ତୃତୀୟରେ ରହିଛି ଆପଣଙ୍କର ଗୋଲ୍। ପ୍ରତ୍ୟେକ ମଣିଷଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥାଏ, ଆଉ ସେହି ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ପ୍ରତ୍ୟେକ ମଣିଷ ବହୁତ କଷ୍ଟ କରିଥାନ୍ତି। କିନ୍ତୁ ଆପଣମାନେ ଯଦି ଆପଣଙ୍କର ଲକ୍ଷ୍ୟକୁ ସମସ୍ତଙ୍କ ଆଗରେ ସେୟାର କରିବାକୁ ଲାଗିଯିବେ, ତେବେ କେବେ ବି ଆପଣଙ୍କର ଲକ୍ଷ୍ୟ ଜାଗାରେ ଆପଣ ପହଞ୍ଚି ପାରିବେ ନାହିଁ। ତାର ମୂଳ କାରଣ ହେଉଛି ଆପଣଙ୍କର ଏକାଗ୍ରତା କମିଯାଇଥାଏ। ଯଦି ଆପଣ ଏହାକୁ ସିକ୍ରେଟ୍ ରଖନ୍ତି, ତେବେ ହିଁ ଆପଣ ସଫଳତା ପାଇପାରନ୍ତି। ଚତୁର୍ଥରେ ରହିଛି ଆପଣଙ୍କର ନିଜସ୍ୱ ବିଚାର। ମାନେ ଆପଣ ଜଣକୁ ଖରାପ ଭାବୁଛନ୍ତି, କିନ୍ତୁ ଅଲଗା ଲୋକମାନେ ତାକୁ ଭଲ ଭାବୁଛନ୍ତି, କିନ୍ତୁ ଏହା ଆପଣଙ୍କର ନିଜସ୍ୱ ବିଚାର ଅଟେ। ସେଥିପାଇଁ ନିଜର ବିଚାରକୁ ସର୍ବଦା ସିକ୍ରେଟ୍ ରଖନ୍ତୁ। ସମସ୍ତଙ୍କ ଜୀବନରେ କିଛି ନା କିଛି ନିଜସ୍ୱ ବିଚାର ଥାଏ। କୌଣସି ବ୍ୟକ୍ତିଙ୍କ ଉପରେ କିମ୍ବା ଯେକୌଣସି ବିଷୟକୁ ନେଇକି ଆପଣଙ୍କର କୌଣସି ନିଜସ୍ୱ ବିଚାର ଥାଏ। ସେ ସ୍ପିରିଚୁଆଲ ହେଉ, ରାଜନୀତିଜ୍ଞ ହେଉ, ଯେକୌଣସି ବିଷୟ ହେଉ, ଆପଣଙ୍କର ନିଜସ୍ୱ ବିଚାର କାହା ଆଗରେ ଫୋର୍ସ କରି କହିବେ ନାହିଁ। ସେଇଟା ଆପଣଙ୍କର ପର୍ସନାଲ, ତେଣୁ ତାକୁ କାହାକୁ କହିବେ ନାହିଁ। ଆପଣଙ୍କର ଭାବନା ଶକ୍ତିକୁ ଆଉ କେହି ବିଶ୍ୱାସ କରିବ ନ କରିବ, ଆପଣ ତାହା ଦ୍ୱାରା ଇରିଟେଟ୍ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ପଛରେ ମଧ୍ୟ ଖରାପ ଲାଗିପାରେ ଯେ କାହିଁକି କହିଲି, ସେ ବ୍ୟକ୍ତିଟି କାହିଁକି ଦୁଃଖ ପ୍ରକାଶ କଲା, କାହିଁକି ମନରେ କଷ୍ଟ ଆସିଲା।
ତେଣୁ ଯାହା ସତ୍ୟ ସେଇଟା କହିପାରିବେ ସମସ୍ତଙ୍କୁ। କିନ୍ତୁ 100 ଲୋକଙ୍କର ବିଚାର ଗୋଟେ ଅଲଗା ରହୁଛି, କିନ୍ତୁ ଆପଣଙ୍କର ବିଚାର ତା ଭିତରେ ଅଲଗା ରହୁଛି। ତାକୁ କହିବା ପୂର୍ବରୁ ବହୁତ ଭାବିକି କହିବେ, କାରଣ ସେଇଟା ଆପଣଙ୍କର ବିଚାର, ସେଇଟା ଆପଣଙ୍କ ପାଇଁ ସତ୍ୟ ହୋଇପାରେ, ହୁଏତ ଅନ୍ୟ କାହା ପାଇଁ ତାହା ଭୁଲ ହୋଇପାରେ। ପଞ୍ଚମରେ ହେଉଛି ଆପଣଙ୍କର ଲାଇଫଷ୍ଟାଇଲ। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନିଜସ୍ୱ ଲାଇଫଷ୍ଟାଇଲ ଥାଏ। ସେମାନେ ନିଜ ନିଜ ହିସାବରେ ବଞ୍ଚିଥାନ୍ତି। ପ୍ରତ୍ୟେକ ମଣିଷ ନିଜର ଧର୍ମକୁ ଫଲୋ କରିଥାନ୍ତି। ଏହା ସମ୍ଭବ ନୁହେଁ କି ଯେ ଆପଣଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଧର୍ମର ହୋଇଥିବେ ବା ଆପଣଙ୍କର କଥାକୁ ଏଗ୍ରି କରୁଥିବେ। ତେଣୁ ନିଜର ଧର୍ମର ସିକ୍ରେଟ ସମସ୍ତଙ୍କ ସହିତ ସେୟାର କରିବେ ନାହିଁ। ଧର୍ମ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆପଣଙ୍କୁ ସଦାସର୍ବଦା ସାବଧାନ ରହିବାକୁ ପଡ଼ିବ। ଆଉ ଗୋଟିଏ କଥା, ସମସ୍ତଙ୍କର କିଛି ସିକ୍ରେଟ ପର୍ସନାଲ ଲାଇଫ୍ ମଧ୍ୟ ଥାଏ, ଯାହାକି ସେ କିଛି ଜୀବନରେ ଜାଣତରେ ହେଉ ବା ଅଜାଣତରେ କିଛି ଭୁଲ କରିବସନ୍ତି। ସେହି ଭୁଲକୁ କେବେ ବି କାହା ଆଗରେ ପ୍ରକାଶ କରିବେ ନାହିଁ, କାରଣ ହୁଏତ ଆପଣଙ୍କୁ ପଛରେ ସେଇମାନେ ହିଁ ହଇରାଣରେ ପକାଇ ପାରନ୍ତି, ଯେଉଁମାନଙ୍କୁ ଆପଣ କହିଥିବେ। ତେଣୁ ନିଜର ଭୁଲକୁ, ଯାହା ସଂସାର ଜାଣିଲେ ଆପଣଙ୍କ ପାଇଁ ଖରାପ ହୋଇପାରେ, ସେହି ଭୁଲକୁ ଆପଣ କେବେ ବି କାହା ଆଗରେ କହିବେ ନାହିଁ, କାରଣ ଏହା ଆପଣଙ୍କର ନିଜସ୍ୱ ଲାଇଫଷ୍ଟାଇଲ। ସେଥିପାଇଁ ଏହାକୁ କାହା ଆଗରେ ସେୟାର କରିବାର ଆବଶ୍ୟକତା ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।